ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଅସ୍ତିତ୍ବ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅସ୍ତିତ୍ବ। ନୁହେଁ ମୁଁ ଲେଖକ କବି କାଳିଦାସ, ଫକୀର ମୋହନ ଗାନ୍ଧୀ, ସରୋଜିନୀ ଅବା ରମାଦେବୀ ଭଳି ଦେଶମାତୃକାର ପୁତ୍ରୀ। ରାଣୀ ଲକ୍ଷ୍ମୀବାଈ ଯୋଦ୍ଧା ଭଳି ନୁହେଁ କ୍ଷତ୍ରିୟ ସାହସୀ ଦକ୍ଷ। ଦାସିଆ ବାଉରୀ ମାଣିକ ଭଳି ମୁଁ ନୁହେଁ ଭକ୍ତମେଳେ ଶ୍ରେଷ୍ଠ। ମୀରାବାଈ ଭଳି ଭାବ ନାହିଁ ମୋର, ନୁହେଁ ଭକ୍ତଶାଲ ବେଗ। କିପରି ନିଜକୁ ଦର୍ଶାଇବି ପ୍ରଭୁ ସଂସାରେ ନିଜ ଅସ୍ତିତ୍ବ। ସକାଳ ଆସୁଛି, ସଞ୍ଜ ବି ଆସୁଛି, ଆସେ ଖରା ବର୍ଷା ଶୀତ। ବ୍ୟର୍ଥରେ ଜୀବନ କଟିଯାଏ ସିନା, ମିଳୁନାହିଁ ମୋତେ ପଥ। ପଥର ତଳର ଘାସ ଭଳି ନିତି ସ୍ୱପନ ସାଇତି ରଖେ। ଖରା ବର୍ଷା ସ୍ପର୍ଶ ଦେହରେ ଲାଗିଲେ ଆନନ୍ଦରେ ଚେଇଁ ଉଠେ। କେବେ ବଣମଲ୍ଲୀ ହତାଶ ଜୀବନ ଆଲୋକ ପରଶ ଚାହେଁ। ଶେଫାଳୀ ଭଳି ମୁଁ ଆଲୋକ ସନ୍ଧାନେ ଅକାଳରେ ଝରିଯାଏ। ଖଦ୍ୟୋତ ଭଳି ମୁଁ ରାତି ଅନ୍ଧାରରେ ଏଣେ ତେଣେ ବୁଲୁଥାଏ। ଦିନ ଆଲୋକରେ ନଥାଏ ଠିକଣା, ଅସ୍ତିତ୍ବ ମୋ ହଜିଯାଏ। ସମାଜର କ୍ଳେଶ ସହିପାରେ ନାହିଁ, ଲାଜ କୁଳିଲତା ସାଜେ। ନିଜର ଅସ୍ତିତ୍ବ ଜାଣିପାରେ ନାହିଁ, ଏଣେ ତେଣେ ମନ ଖୋଜେ। ପଙ୍କରୁ ବାହାରି ପଦ୍ମ ଯେସନ ହୋଇପାରେ ତୁମ ପ୍ରିୟ। ସଂସାର ପଙ୍କରେ ଫସିଯାଇଛି ମୁଁ, ତୁମ ଅମୃତ ଦୃଷ୍ଟିରେ ଚାହଁ। ତୁମ କୃପା ହେଲେ ପଙ୍ଗୁ ଲଙ୍ଘେ ଗିରି, ଅନ୍ଧ ପାଏ ଚକ୍ଷୁ ଦାନ। ମୋ ଜୀବନ ପଥ ଅନ୍ଧକାରମୟ, ତୁମ ଜ୍ଞାନାଲୋକ କାମ୍ୟ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।